ଜିଲ୍ଲା ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର 72 ଜଣ ଶ୍ରମିକମାନେ ଫସି ରହିଛନ୍ତି ବାଙ୍ଗାଲୋରଠାରେ। ହାତ ଯୋଡ଼ି କାକୁତି ମିନତି ହୋଇ ଓଡ଼ିଶା ସରକାରଙ୍କୁ ଉଦ୍ଧାର କରିବା ପାଇଁ କହୁଛନ୍ତି। ବଲାଙ୍ଗୀର ଜିଲ୍ଲାର 20ରୁ 25 ଜଣ ଶ୍ରମିକମାନେ ଫସି ରହିଛନ୍ତି। ସେମାନେ ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେମୁଡୁଗା ଓ ସିନ୍ଧେକେଲା ପଦରପଡ଼ାର। ସେମାନେ କାମ କରିବା ପାଇଁ ଯାଇଥିଲେ କର୍ଣ୍ଣାଟକର କେମ୍ପାଗୁଡ଼ା ଆନ୍ତର୍ଜାତିକ ବିମାନ ବନ୍ଦର ବାଙ୍ଗାଲୋରଠାରେ। ଭଲ ଭାବରେ କାମ କରୁଥିଲେ। ହେଲେ କରୋନା ଭୂତାଣୁ ଯୋଗୁଁ ଲକଡାଉନ କରାଯାଇଛି। ସାରା ଦେଶର ସମସ୍ତ ଟ୍ରେନ୍ ସେବା, ବସ୍ ସେବା ବନ୍ଦ ହୋଇଯିବା ଫଳରେ ସେମାନେ 22 ତାରିଖ ଆସିବାର ଥିଲା। ହେଲେ ବନ୍ଦ ଯୋଗୁଁ ଆଉ ସମ୍ଭବ ହୋଇନାହିଁ। ସେମାନେ ବାହାରକୁ ରାସନ ସାମଗ୍ରୀ ଆଣିଗଲେ ସେଠାରେ ପୋଲିସ ମାଡ଼ ମାରୁଛି। ଠିକାଦାରକୁ କହିଲେ ମୁଁ କ'ଣ କରିବି, ଦୋକାନ ବଜାର ବନ୍ଦ ଅଛି ବୋଲି ଉତ୍ତର ଦେଉଛି। ଶ୍ରମିକମାନେ ଓଡ଼ିଶା ସରକାରଙ୍କୁ ହାତ ଯୋଡ଼ି ନିବେଦନ ସହିତ କାକୁତି ମିନତି ହୋଇ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଜଣାଇଛନ୍ତି। ବିଧାୟକ ସାଲୁଜା ସେମାନଙ୍କୁ ଯଥାସମ୍ଭବ ଓଡ଼ିଶା ଅଣାଯିବ ବୋଲି କହିଛନ୍ତି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।